ପୁଣି ଆସୁଛି ଆଉ ଏକ ବାତ୍ୟା, ରଚିବ ମହାତାଣ୍ଡବ। ବଡ଼ ବାତ୍ୟା ନେଇ ବଡ଼ ବୈଠକ ଡକାଇଲେ ରାଜ୍ୟ ସରକାର। ଓଡ୍ରାଫ ଟିମ୍ ସହିତ ଅଗ୍ନିଶମ ବାହିନୀକୁ ଆଲର୍ଟ ରଖିବା ପାଇଁ ଆସିଲା ନିର୍ଦ୍ଦେଶ। ମେ ମାସରେ ବାତ୍ୟା ଆସିଲେ ଥରି ଉଠୁଛି ଓଡ଼ିଶା ଲୋକଙ୍କର ଛାତି। ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଏକ ବାତ୍ୟାର ସାମ୍ନା କରିବା ପାଇଁ ଯାଉଛି ଓଡ଼ିଶା। ପୁଣି ଥରେ ଓଡ଼ିଶାରେ ତାଣ୍ଡବ ରଚିବ ମେ ମାସର ବାତ୍ୟା। ସମୟ ଯେତେ ବଢ଼ୁଛି, ଭୟ ବି ସେତିକି ବଢ଼ୁଛି, ଆଉ ତାଠାରୁ ବେଶୀ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଧନ ସମ୍ପତ୍ତି ହାନି ହେବାର ସମ୍ଭାବନା ଥିବାରୁ ଲୋକେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ଧନ ସମ୍ପତ୍ତି ସହିତ ଜୀବନ ବି ବିପଦରେ ପଡ଼ିବା ପାଇଁ ଯାଉଛି, କାରଣ ମେ ମାସରେ ବାତ୍ୟା କେତେ ଭୟଙ୍କର ହୋଇପାରେ ତାହା ଅନୁଭବ କରିଛନ୍ତି ଓଡ଼ିଶାବାସୀ। ଫନି ବାତ୍ୟାରେ ଯେମିତି ଜୀବନ ଦୁର୍ବିସହ ହୋଇପଡ଼ିଥିଲା, ପାଣି ଟୋପେ ପାଇଁ ଡହଳ ବିକଳ ହେବାକୁ ପଡ଼ିଥିଲା, ଏବେ ସେମିତି ଅବସ୍ଥା ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ବିଦ୍ୟୁତ ବିଭାଗକୁ ଅଧିକ ସତର୍କ ରହିବାକୁ ଚେତାବନୀ ଦିଆଯାଇପାରେ, କାରଣ ବାତ୍ୟା ପରିସ୍ଥିତି ଅଧିକ କଷ୍ଟଦାୟକ ହୋଇଥାଏ। ଫନି ପରେ ପରେ ବିନା ବିଦ୍ୟୁତରେ ଘାଣ୍ଟି ହୋଇଯାଇଥିଲେ ରାଜଧାନୀବାସୀ। ସେ କଥା ମନେ ପଡ଼ିଗଲେ ଏବେ ବି ଦେହ ଶୀତେଇ ଉଠେ। ଆଉ ଏବେ ପୁଣି ସେହି ମେ ମାସରେ ବାତ୍ୟା ଆସୁଛି ବୋଲି ଜାଣିସାରିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, କାରଣ ଫନି, ୟସ୍ ଏବଂ ଅମ୍ଫନ ପରି ବାତ୍ୟା ମେ ମାସ ଖରାଦିନେ ଆସି ରାଜ୍ୟରେ ତାଣ୍ଡବ ସୃଷ୍ଟି କରିଥିଲେ। ଆଉ ଏବେ ବାତ୍ୟାର ନାଁ ଶୁଣି ଲୋକଙ୍କ ଛାତିରେ ଛନକା ପଶିଗଲାଣି। ଏବେ ବି ବାତ୍ୟାକୁ ମୁକାବିଲା କରିବା ପାଇଁ ବିରାଟ ବଡ଼ ବୈଠକ ଡକାଇଛନ୍ତି ରାଜ୍ୟ ସରକାର। ଓଡ୍ରାଫ ଟିମ୍ ସହିତ ଅଗ୍ନିଶମ ବାହିନୀକୁ ଆଲର୍ଟ ମଧ୍ୟ କରାଯାଇଛି। ପ୍ରତି ମୁହୂର୍ତ୍ତରେ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଆଗକୁ ଆସୁଥିବା ବାତ୍ୟା କେତେ ଭୟଙ୍କର ହୋଇପାରେ ତାହା ସରକାରଙ୍କ ପ୍ରସ୍ତୁତିକୁ ଦେଖି ଅନୁମାନ କରାଯାଉଛି। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ହେଉଥିବା ବାତ୍ୟା ଅପେକ୍ଷା ମେ ମାସରେ ହେଉଥିବା ବାତ୍ୟା ଅତ୍ୟନ୍ତ ଭୟଙ୍କର ହୋଇଥାଏ, ଯାହାକୁ ହାଡ଼େ ହାଡ଼େ ଅନୁଭବ କରିଛନ୍ତି ଓଡ଼ିଶାବାସୀ। ବାତ୍ୟା ଆସି ଧନ ସମ୍ପଦ ନଷ୍ଟ କରି ଅନେକ ଲୋକଙ୍କ ଜୀବନ ନେଇ ଅସରନ୍ତି ଦୁଃଖ ଦେଇ ଚାଲିଯିବ, ଆଉ ଯିବା ପରେ ମଧ୍ୟ ତାର ପ୍ରଭାବଟା ଜାରି ରହିବ। ଖାଦ୍ୟ ସାମଗ୍ରୀ ସହିତ ଅନ୍ୟ ସବୁ ଜିନିଷର ଦରଦାମ ବୃଦ୍ଧି ପାଇବ। ରାସ୍ତାଘାଟ କିଛି ଦିନ ପାଇଁ ବନ୍ଦ ମଧ୍ୟ ହୋଇଯିବ। ଭାଙ୍ଗିଥିବା ଘର ସଜାଡ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଆଉ ବିଜୁଳି ସବୁଠାରୁ ବେଶୀ ହଇରାଣ କରିବ। ତେଣୁ ଆଗୁଆ ସତର୍କ ରହିବା ପାଇଁ ଏକ ବଡ଼ ବୈଠକ ଆୟୋଜନ କରାଯାଇଛି, ଯାହାକୁ ନେଇ ଲୋକଙ୍କର ଆଲୋଚନା ଆରମ୍ଭ ହୋଇଗଲାଣି। ପୂର୍ବରୁ କେବଳ ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ବାତ୍ୟା ଆସୁଥିଲା। ଫନି, ୟସ୍ ଏବଂ ଅମ୍ଫନ ପରି ବାତ୍ୟା ମେ ମାସ ଖରାଦିନରେ ଆସି ରାଜ୍ୟରେ ତାଣ୍ଡବ ସୃଷ୍ଟି କରିଥିଲା। ତେଣୁ ବାତ୍ୟା ମୁକାବିଲା ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ବସୁଥିବା ବେଳେ ଏଥିରେ ମୁଖ୍ୟତଃ ବୈଷୟିକ ପ୍ରସ୍ତୁତି ଏବଂ ପୁନରୁଦ୍ଧାର ପ୍ରସ୍ତୁତି ନେଇ ଆଲୋଚନା ହେବ। ଏହି ବୈଠକରେ ମୁଖ୍ୟ ସଚିବ ଏବଂ ଏସ୍ଆର୍ସିଙ୍କ ସମେତ ଗୃହ ବିଭାଗ ଅତିରିକ୍ତ ଶାସନ ସଚିବ, ଜଳ ସମ୍ପଦ ଏବଂ ଜଙ୍ଗଲ ପରିବେଶ ବିଭାଗ ସଚିବ, ପଞ୍ଚାୟତିରାଜ, କୃଷି, ଶକ୍ତି, ନଗର ଉନ୍ନୟନ, ଗ୍ରାମ ଉନ୍ନୟନ, ସ୍ୱାସ୍ଥ୍ୟ, IT ସଚିବ, ପୋଲିସ ଡିଜି, ଅଗ୍ନିଶମ ଡିଜି, ଏନ୍ଡିଆର୍ଏଫ୍ କମାଣ୍ଡାଣ୍ଟ ଏବଂ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ରହିବେ। ତେବେ ଅଧିକ ଭୟଭୀତ ନ ହେବା ପାଇଁ ଲୋକଙ୍କୁ ନିବେଦନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।